ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିପାରିବେ ନଈ କୂଳରେ ଜାଲ ପଡୁଛି। ଜାଲର ଦୃଶ୍ୟ ଦେଖିବା, କେତେ ମାଛ ପଡୁଛି। ଗୋଟେ ଭଲ ଗାଉଁଲି ଭିଡ଼ିଓ ଆମର। ଦେଖନ୍ତୁ, ଭାଇ ମୋର ଜାଲ ତୟାର କରୁଛନ୍ତି।
ପକେଇବ।
ଜାଲ ପଡ଼ିବାର ଦୃଶ୍ୟ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଜୁଆର ହେଲାଣି। ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ ଜାଲର।
ଭାଇ, ଗୋଟେ ନଙ୍ଗର ପଡ଼ିଛି, ନଙ୍ଗର ପଡ଼ିଛି, ନଙ୍ଗର ପଡ଼ିଛି। ପକାନ୍ତୁ, ପକାନ୍ତୁ, ନଙ୍ଗର ପଡ଼ିଛି ତା ତଳେ। ହଁ, ତା ତଳେ ନଙ୍ଗର।
ହଁ, ନଙ୍ଗର ଏଠି ଅଛି।
ହଁ,
ଦେଖନ୍ତୁ। ନା।
ଆସ୍ତେ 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 ଆସ୍ତେ।
ଦେଖନ୍ତୁ, ଭିଡ଼ିଓ ହେଉଛି ଆମର।
ଆସ୍ତେ ଭାଇ, ଆସ୍ତେ ଆସ୍ତେ।
ଜାଲ ପକାର ଦୃଶ୍ୟ।
ହଁ, ଗଲା ଭାଇ।
ଦେଖିପାରିବେ ନଈରେ ଆମର ଜାଲ ପକାର ଦୃଶ୍ୟ ଦେଖନ୍ତୁ।
ଭାଇ, ଆସ୍ତେ ଗୋଡ଼ ଗୋଡ଼ ପକେଇଦେବ।
ଦେଖନ୍ତୁ, ଜାଲ ପଡ଼ିବ ଏଇଖିଣା।
ପକେଇଲେ?
ହଁ, ପକାଇବା। ହଁ, ଜାଲ ପଡ଼ିଲା, ଦେଖିପାରୁଥିବେ। ଦେଖିପାରିବା କେତେ ମାଛ ଆସୁଛି। ଆପଣ ଦେଖିପାରିବେ, ଏଇଖିଣା ଜାଲ ପଡ଼ିଯାଇଛି ଅଲରେଡ଼ି ନଈରେ। କେତେ ମାଛ, ଗୋଟେ ଖେପରେ କେତେ ମାଛ ଆସୁଛି ଆପଣମାନଙ୍କୁ ମୁଁ ଦେଖେଇବି ଏଇଖିଣା। ଦେଖନ୍ତୁ, ଜାଲ ଟଣା ହେଲା। ଗୋଟା ବଡ଼ ମାଛ ପଶିଯାଉନି। ରୋହି, ରୋହି। ଦେଖିପାରୁଥିବେ। ଦେଖି କାହିଁ ମାଛ ତ କିଛି ଦେଖାଯାଉନାହାନ୍ତି, ଖାଲି ଦଳ ଚେର।
ମାଛ ଥିଲେ ସିନା ପଡ଼ିବେ।
ନଈରେ ମାଛ ନାହାନ୍ତି।
ମାଛ ଅଛନ୍ତି, ଗୋଟିଏ ଅଛି, ଦେଖି କିଛି ନାହିଁ।
ଦେଖନ୍ତୁ, କିଛି ବି ମାଛ ନାହିଁ।
ଆଉ ସେଥିରୁ ପକାଏ।
ଚାଲ, ଆହୁରି ବି ଖେପା ପଡ଼ିବ। ପ୍ରଥମେ ଦେଖନ୍ତୁ, ନଈରେ ମାଛ ହିଁ ନାହିଁ।
ନା।
ଆମେ ପଶି ହଁ, ଟାଣିଦେ।
ସେ ଉପରେ ଠିଆ ହଉନି।
ନା, ଆମେ ଯିବୁ ବି ଦେଖିବୁ ନା। ରହିଥାଉ, ରହିଯାଉ, ରହିଯାଉ। ଦେଖିପାରୁଥିବେ, ଜାଲ ପୁଣି ପ୍ରସ୍ତୁତ ହେଉଛି। ଆରେ ଆରେ ଭାଇ, ବହୁତ ପାଣି। ବାସ୍, ଜାଲ ପଡ଼ିବାର ଦୃଶ୍ୟ ଦେଖୁଥିଲେ ଆପଣମାନେ। ଆଉ ଗୋଟେ ଖେପା ପଡ଼ିବ, ଦେଖିବା ଯାଉ। ଜୟ ସିଆରାମ। ଜୁଆର ଆଗାଣି ହେଉଛି ତ ଜାଲ ପଡ଼ୁଛି ସେଥିପାଇଁ। ଇଏ ଭଉଁରୀ ଜାଲରେ ମାଛ ପଡ଼େ? ବଡ଼ ବଡ଼ ମାଛ, ବଡ଼ ବଡ଼ ମାଛ ପଡ଼େ ଆଗରୁ ଏଇଥିରେ? ଓହୋ, ଏବେ ନଈରେ ମାଛର ସଂଖ୍ୟା ବହୁତ କମ୍। ଖାଲି ଦଳ ହିଁ ଆସୁଛି, ମାଛର ଦେଖା ନାହିଁ। କିଛି ବି ମାଛ ନାହିଁ, ଦେଖିପାରୁଥିବେ।
ପାଣି ଅଧିକ ହେଇଗଲା ନା।
ହୁଁ।
ଜାଲ।
ଦଳ ଏତେ ଦଳ ଯେ ଜାଲ ପକେଇ ହେଉନି। ଓ, ସେଇଥିପାଇଁ ଅକଳିଆ ହେଉଛି, ମାଛ ଆସୁନି ଆଉ।
ମଝି ଜାଲଟା ଗଲେ ସିନା ମାଛ ପଡ଼ିବେ।
ହୁଁ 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 ନଈ ମଝିକି ଯିବାକୁ ପଡ଼ିବ। ନଈ ମଝି କେମିତି ଯିବ? ଇଏ ଦଳ ତ ଏତେ ଜୋର।
କରଠୁ ଅଧିକା ପାଣି ହେଇଯାଉଛି ନା, ପାଣି ଭିତରେ।
ଚାଲ ଦେଖିବା ଆଉ ଗୋଟେ ଖେପା କ'ଣ ହେଉଛି। ଦୁଇ ଖେପା ଗଲା, ମାଛ ବି ଗୋଟେ ନାହିଁ।
ପାଣି ହେଇଯାଉଛି, ଜାଲ ପକେଇ ପାଖରେ ପକେଇଲା ବେଳକୁ।
ପାଖରେ ପକେଇଲେ ମାଛ ଆସିବେନି।
ଦଳ ଆଉ ଅଣ୍ଟାରେ ପାଣି ପକେଇଲା ବେଳକୁ।
ପାଖରେ କେଉଁଠୁ ମାଛ ଆସିବେ? ଏ ଖେପାଟା ଭଲ ମନ୍ଦାରେ ପଡ଼ିଲାନି। ବହୁତ ପାଣିରେ ପଶିକି ପକେଇବାକୁ ପଡ଼ୁଛି ନା। ଏ ଦଳ ସବୁ ଛୋଟିଆ ଦଳ ପାଇଁ ମାଛ ଆସୁନାହାନ୍ତି ନାଇଁ?
ଚୁଙ୍ଗୁଡ଼ିଆ ଦଳ ପୁରା ବଡ଼ ଲାଗିଛି। ଦଳ ସେପଟକୁ ଗଲେ ଜାଲଟା ପଡ଼ିବ, ମାଛ ପଡ଼ିବ।
ଡଙ୍ଗା ନେଇଗଲେ ଯାଇ ହେବ ନାଇଁ? ଡଙ୍ଗାରେ ଯାଇ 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 ଜାଲ ପକେଇବାକୁ ପଡ଼ିବ। ଚାଲ।
ପାଣି ବର୍ଷା ହେଇଗଲାଣି, ଅଧିକା ପାଣି ହେଇଗଲାଣି, ଜୁଆର ହେଇଗଲାଣି।
ତମେ ଆଗେ ଟିକେ ଭଲସେ ଜାଗାରେ ଠିଆ ହେଇକି ଜାଲ ପକେଇଲେ ସିନା ହବ।
ଠିଆ ହେବା ପାଇଁ ଜାଗା ଥିଲେ ସିନା ହବ।
ଏତେ ପାଣି କାହିଁ ପକଉଛ? ଆଣ୍ଠୁଏ ପାଣିରେ ପଶୁନା।
ଦଳ ଭିତରେ ଜାଲ ଦଳ ଭିତରେ ପଡ଼ିଯିବ।
ଓହୋ ହୋ। ଆହୁରି ଆହୁରି ଆଗକୁ ଯାଇ ପକାଅ। ହଉ, ପକାଅ।
ପକେଇଲେ ତଥାପି ଦଳ ରହୁଥିବ 5-10 ଫୁଟ ରହିଲେ।
ଦଳ ଉପରେ ପଡ଼ିଛି। ଜାଲଟା ଖୋଲିକି ପଡ଼ିଲା ଅବଶ୍ୟ, ଦଳ ଉପରେ ଜାଲ ପଡ଼ିଛି। ପଡ଼ିନି? ଦଳ ତ ପୁରା ଏମିତି ଲାଗିଛି, ଦେଖିପାରୁଥିବେ। ନଈ କରେ କରେ ସବୁ ଦଳ। ଏଇଟା ଲାଷ୍ଟ ଆମେ ଦେଖିବୁ, ଯଦି ମାଛ ଆସିଥିବ ତାହେଲେ ଭଲ, ନହେଲେ ଦର୍ଶକ ଯେଉଁ ଦେଖୁଥିବେ, ଦର୍ଶକମାନେ କହିବେ ଯେ ଜାଲ ପଡ଼ୁଛି କିନ୍ତୁ ମାଛ ନାହିଁ। କେତେ ପରିଶ୍ରମ ହେଉଛି, କିନ୍ତୁ ପରିଶ୍ରମର ଫଳ କ'ଣ ହେଉଛି ଦେଖାଯାଉ। ଯଦି ବି ଗୋଟେ ମାଛ। ହଁ, ଦଳ ଉପରେ ପଡ଼ିଗଲା। ନାହିଁ, କିଛି ବି ନାହିଁ ନା। ଏ ପରିଶ୍ରମର ଫଳ ଶୂନ୍ୟ ହେଲା। ଆଉ ଯେତିକି ଖେପା ବି ପକେଇଲ, ଏ ପରିଶ୍ରମର ଫଳ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ।
ଆଉ ଟିକେ ଆଗରୁ ଆଇଥିଲେ, ଆଗରୁ ପକେଇଥିଲି।
ତଥାପି କେତେ ମାଛ ଧରିଛ ଦେଖେଇଲ। ଏଠିକି ଆଇଲ, ଦେଖିବା ମାଛ କେତେ ହେଇଛି। ଭାଇ, ଦେଖିକି ତମମାନଙ୍କୁ ଦେଖେଇବା। ଆମେ ଏତେ ସମୟ ହେଲା, ଭାଇ ଆଗରୁ ଆସି ଜାଲ ପକେଇଥିଲେ, ଆମେ ଏବେ ଦେଖିଲୁ। ଦେଖିବା ମାଛ କେତେ ହେଇଛି। କେତେ ମାଛ ହେଇଛି ଦେଖିପାରିବେ। ଦେଖନ୍ତୁ ଜାଲ, ପ୍ଲାଷ୍ଟିକ୍ର ଜାଲ। କେତେ ପରିଶ୍ରମ ହେଇଛି, ଏ ପରିଶ୍ରମର କେତେ ଫଳ ହେଲା। ଏ କ'ଣ ଚୁଙ୍ଗୁଡ଼ି ପଡ଼ିଛି?
ଚୁଙ୍ଗୁଡ଼ି ଗୋଟେ।
ଦେଖି ଦେଖି ଦେଖି, ଚୁଙ୍ଗୁଡ଼ି ଗୋଟାଏ, ବାଲୁ ଗୋଟେ, ଖାସିଲି ଛୁଆ ନାଇଁ?
କାଠି ପୋଡ଼ା।
କାଠି ପୋଡ଼ା। ଦେଖିପାରୁଥିଲେ, ଇଏ ହେଉଛି ପ୍ଲାଷ୍ଟିକ୍ ଜାଲ। ଦେଖନ୍ତୁ, ଇଏ ଜାଲ ଭାଇ କିଣିଲେ କେତେ ଟଙ୍କା ପଡ଼ୁଛି?
ଟଙ୍କା 2500 ଭଳିଆ ହେଉଛି।
2500 ଟଙ୍କା। 2500 ଟଙ୍କା ପରେ ଫିର୍ ବି ମାଛ ପଡ଼ିନି। ନଈରେ ତ ମାଛ ନାହିଁ। ଆଉ ଦେଖିପାରୁଥିବେ, 2500 ଟଙ୍କାର ଜାଲ। ଜାଲରେ ଗୋଡ଼ି, କ'ଣ ଏଇଟା, ରସି ନା କ'ଣ?
ଡଣ ବି ଲାଗିଛି, ଦେଖିପାରୁଥିବେ। ଆରେ ଭାଇ, ଏଇଟା ତ କଣ୍ଟା ପୁରା। ରଖାଯାଉ, ରହିଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଦେଖିବେ। ଜୟ ଜଗନ୍ନାଥ।